ଆଜି ରଙ୍ଗର ପର୍ବ ହୋଲି। ରଙ୍ଗ ଖେଳି ପରସ୍ପରର ଶୁଭ ମନାସିବେ ସଭିଏଁ। ଗାଁଠୁ ସହର ସବୁଠି ଲାଗିବ ହୋଲିର ରଙ୍ଗ। ଏପଟେ ଟ୍ୱିନ୍ ସିଟି ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ସାବାଡ଼ କରିବା ପାଇଁ 60ଟି ଟିମ୍ ପ୍ରସ୍ତୁତ। ମାଲକାନଗିରିରୁ ଆସିଲା ରାଜନୀତିର ନିଆରା ଚିତ୍ର। ଦୋଳ ଉତ୍ସବରେ ଏକାଠି ହେଲେ ରମେଶ ମାଝୀ ଓ ପ୍ରଦୀପ ମାଝୀ। ସେପଟେ ରଙ୍ଗର ପର୍ବ ହୋଲି ଖେଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ସ୍ୱାଧୀନତା ଓ ସଫଳତାକୁ ପାଳନ କରିବା ଦିନର ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି ଏମ୍ବ୍ରେସ୍ ଇକ୍ୱିଟି, ଅର୍ଥାତ୍ ସମାନତା ପାଇଁ କାର୍ଯ୍ୟ କରିବା। ନବ ଦାସଙ୍କ ହତ୍ୟା ମାମଲାରେ ଆଉ ମୁହଁ ଖୋଲିବେନି ନରସିଂହ ମିଶ୍ର। ଟିପ୍ପଣୀକୁ ନେଇ ଦୀପାଳି ଦାସଙ୍କ ଆପତ୍ତି ପରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ବୟାନ। କହିଲେ, କରିନାହାନ୍ତି ନବଙ୍କ ଚରିତ୍ର ସଂହାର। ପ୍ରସଙ୍ଗରେ ଆଉ ଖୋଲିବେନି ମୁହଁ। ମାଙ୍କ ପାଇଁ ମନ୍ଦିର ନାହିଁ, ଘଞ୍ଚ କଣ୍ଟା ବାଉଁଶ ମଧ୍ୟରେ ପୂଜା ପାଆନ୍ତି ଦେବୀ। ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ ମା କଣ୍ଟା ବାଉଁଶୁଣୀ। ରାଜ୍ୟ ତଥା ରାଜ୍ୟ ବାହାରୁ ସବୁଦିନ ଛୁଟେ ଶ୍ରଦ୍ଧାଳୁଙ୍କ ଭିଡ଼।